ଅନୁଗୁଳ ଜିଲ୍ଲାର ଅବକାରୀ ବିଭାଗର ମୋବାଇଲ ସ୍କ୍ବାର୍ଡକୁ ବଡ଼ ଧରଣର ସଫଳତା ମିଳିଛି। ତାଳଚେର ସାଉଥ ବଲଣ୍ଡା ଅଞ୍ଚଳରେ ଏକ ବ୍ରାଉନ୍ ସୁଗାର ବେପାରୀକୁ ଧରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ବାର୍ଡ। ତେବେ ଯୁବକ ଜଣକ ଗ୍ରାହକ ଅପେକ୍ଷାରେ ବିପୁଳ ପରିମାଣର ବ୍ରାଉନ୍ ସୁଗରକୁ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶକ୍ରମେ ଗଠିତ ମୋବାଇଲ ସ୍କ୍ବାର୍ଡର ଏକ ଟିମ୍ ଗ୍ରାହକ ବେଶରେ ଆସି ଉକ୍ତ ଯୁବକଠାରୁ ବ୍ରାଉନ୍ ସୁଗର କିଣିବା ଆଳରେ ତାଙ୍କୁ ଗିରଫ କରିଥିଲେ। ତେବେ ଯୁବକ ଜଣକ ତାଳଚେର ସ୍ଥିତ ସାଉଥ ବଲଣ୍ଡା ଅଞ୍ଚଳର ସୁତାଣୁ ଭୂଷଣ ସ୍ୱାଇଁ, ବୟସ 38 ହୋଇଥିବା ବେଳେ ତାଙ୍କଠାରୁ 138 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ବିଭାଗ ମୁଖ୍ୟ ଅଧିକାରିଣୀ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ତେବେ ଯୁବକ ଜଣକ ଚଲାଇ ଆସୁଥିବା ସ୍ପ୍ରଇଂ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଅବକାରୀ ମୁଖ୍ୟ ମଧୁସ୍ମିତା ନାୟକ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ତାଳଚେର ଅବକାରୀ ବିଭାଗ ଓ ପୋଲିସ ମାସିକିଆ ଚାନ୍ଦା ନେଇ ଚୁପ୍ ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବ୍ରାଉନ୍ ସୁଗର ବ୍ୟବସାୟରେ ବହୁ ନାମୀ ଦାମୀ ଲୋକ ରହୁଥିବାରୁ ପୋଲିସ, ଅବକାରୀ ବିଭାଗ ଜାଣିଶୁଣି ଚୁପ୍ ରହୁଥିବା ସନ୍ଦେହ ଘେରରେ ରହିଛି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଯେତେବେଳେ ବ୍ରାଉନ୍ ସୁଗାର ଧରାଯାଉଛି, ସେତେବେଳେ ଫ୍ଲାଇଂ ସ୍କ୍ବାଡ୍ସ ଓ ମୋବାଇଲ ସ୍କ୍ବାର୍ଡ ସାଧା ପୋଷାକରେ ଗ୍ରାହକ ବେଶରେ ଯାଇ ଧରିବାରେ ସଫଳ ହୋଇଛନ୍ତି। ଏଠି ପୋଲିସ ଓ ଅବକାରୀ ବିଭାଗ କଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। Bureau report, A1 ଓଡ଼ିଶା।